Everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ RI, RI Amin, SFS and ICDS ସୁପରଭାଇଜରର prelim exam ପାଇଁ ଜିକେର ଗୋଟିଏ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା। ଏଥିରେ ଆପଣଙ୍କର 20 କ୍ୱେଶ୍ଚିନ୍ସ ରହିଛି, 20 ମାର୍କସ୍। ଠିକ୍ ଅଛି, 20 questions, 20 marks. Out of 20 ଆପଣଙ୍କର ସ୍କୋର କେତେ ରହୁଛି ଆପଣ ଦେଖିପାରିବେ ଏବଂ ଆପଣ ଏହି PDF ନୋଟ୍ଟି ଭିଡ଼ିଓ ଡେସ୍କ୍ରିପସନରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1 ଟ୍ରାଏ କରନ୍ତୁ। Question number 1, which country host the 2025 G7 summit? Which option is your right answer? 2025 ର G7 summit କୁ କେଉଁ କଣ୍ଟ୍ରି ହୋଷ୍ଟ କରିଛି? It means G7 summit ଆପଣଙ୍କର ହୋଇଥିଲା। Which option? France, Canada, USA, Japan. Option B is your right answer. କେଉଁଠାରେ ହୋଇଥିଲା? କାନାଡାରେ ହୋଇଥିଲା। ମନେ ରଖନ୍ତୁ, କାନାଡାରେ ଆପଣଙ୍କର G7 summit ହୋଇଥିଲା। ଯଦି ଆମେ କଥା ହେବା କାନାଡାର କେଉଁ ସ୍ଥାନରେ ହୋଇଥିଲା, କାନାଡାର ଯଦି ଆସିବ କେଉଁ ସ୍ଥାନରେ, that is ହେଉଛି କାନାନାସ୍କିସ୍ ଗୋଟେ ଜାଗା ଆଣ୍ଡ ଆଲବେର୍ଟା ହେଉଛି ଆଉ ଗୋଟିଏ ଜାଗା। ଏଇ ଦୁଇଟି ଜାଗାରେ ହୋଇଥିଲା, କାନାନାସ୍କିସ୍ ଆଣ୍ଡ ଆଲବେର୍ଟା, ମନେ ରଖନ୍ତୁ। କ୍ଲିୟର? ଦେନ୍ G7 summit ବିଷୟରେ ଯଦି ଆମେ କଥା ହେବା, is India part of G7 summit? It means India କ'ଣ G7 ସମିଟ୍ର ଗୋଟେ ମେମ୍ବର କି? କୁହନ୍ତୁ। ଇଣ୍ଡିଆ G7 ସମିଟ୍ର ମେମ୍ବର ନାହିଁ। ଦେନ୍ କୁହନ୍ତୁ, କାନାଡାର କ୍ୟାପିଟାଲ କ'ଣ ହବ? What is the capital of Canada? Ottawa. Ottawa ହେଉଛି କାନାଡାର କ୍ୟାପିଟାଲ। ଓକେ, ଦେନ୍ କାନାଡାର କରେନ୍ସି କ'ଣ? କାନାଡିଆନ ଡଲାର ହେଉଛି ଏହାର currency. Who is the Prime Minister of Canada? Who is the Prime Minister of Canada? ମନେ ରଖନ୍ତୁ, କାନାଡାର ପ୍ରାଇମ ମିନିଷ୍ଟର ହେଉଛନ୍ତି ମାର୍କ କାର୍ନି। ମାର୍କ କାର୍ନି ହେଉଛନ୍ତି କାନାଡାର ପ୍ରାଇମ ମିନିଷ୍ଟର। କ୍ଲିୟର? ଦେନ୍ ଏଠାରେ ଅଛି ଫ୍ରାନ୍ସ। ଫ୍ରାନ୍ସରେ ଆପଣଙ୍କର କେଉଁ ସମିଟ୍ ହୋଇଥିଲା? ଫ୍ରାନ୍ସରେ ହୋଇଥିଲା 2025ର AI summit. ମନେ ରଖନ୍ତୁ, AI summit ହୋଇଥିଲା ଫ୍ରାନ୍ସରେ, ଫ୍ରାନ୍ସର ପ୍ୟାରିସ ଠାରେ ହୋଇଥିଲା। ଓକେ, ଦେନ୍ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, who is the Prime Minister of France? Who is the Prime Minister of France? Okay, ସମସ୍ତେ ଅପସନ୍ ବି ଚୁଜ୍ କରିଛନ୍ତି। ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। କ୍ଲିୟର? ନେକ୍ସଟ ଯିବା, ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 2 ଟ୍ରାଏ କରିବା। Which country imposed a 50% tariff on Indian goods? Indian goods ଉପରେ 50% ର ଟାରିଫକୁ ଇମ୍ପୋଜ କରାଯାଇଛି। ଏହା କେଉଁ ଦେଶ ଦ୍ୱାରା କରାଯାଇଛି? ଏହା କେଉଁ ଦେଶ କରିଛି? USA। Option B, USA ହେବ ଏହାର ରାଇଟ୍ ଆନ୍ସର। USA କ'ଣ କରିଛି? 50%ର ଟାରିଫକୁ ଇମ୍ପୋଜ କରିଛି ଇଣ୍ଡିଆନ ଗୁଡ୍ସ ଉପରେ। ଓକେ, ଦେନ୍ ଆପଣଙ୍କର USA ନ୍ୟୁଜରେ ଥିଲା। USA କ'ଣ କରିଛି ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନରୁ ନିଜକୁ କ'ଣ କରିଛି ନା ୱିଡ୍ର କରିଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ଦେନ୍ କୁହନ୍ତୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡକ୍ୱାର୍ଟର କେଉଁଠାରେ ରହିଛି? ଜେନେଭା। ସୁଇଜରଲ୍ୟାଣ୍ଡର ଜେନେଭା ଠାରେ କ'ଣ ରହିଛି? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡକ୍ୱାର୍ଟର ରହିଛି। ସେମିତି USA ର ପ୍ରେସିଡେଣ୍ଟ କିଏ? Donald Trump. Okay, Donald Trump. ସେମିତି USA ର ଭାଇସ୍ ପ୍ରେସିଡେଣ୍ଟ କିଏ ଅଟନ୍ତି? ଜେଡି ଭ୍ୟାନ୍ସ। ଜେଡି ଭ୍ୟାନ୍ସ ହେଉଛନ୍ତି USA ର ଭାଇସ୍ ପ୍ରେସିଡେଣ୍ଟ। କ୍ଲିୟର? ସେମିତି USA କ'ଣ କରିଛି? ମାଲଦ୍ୱୀପ ଉପରେ ମଧ୍ୟ 10%ର ଟାରିଫ ଇମ୍ପୋଜ କରିଥିଲା। ଠିକ ଅଛି, ଏଇଟା ବି ନ୍ୟୁଜରେ ଥିଲା। ସେମିତି USA ଗୋଟେ ଅପରେସନ ଲଞ୍ଚ କରିଥିଲା। ସେ ଅପରେସନର ନାଁ ଜାଣିଛନ୍ତି କ'ଣ? ମିଡନାଇଟ୍ ହାମାର। କ'ଣ? ମିଡନାଇଟ୍ ହାମାର। ମନେ ରଖନ୍ତୁ, ମିଡନାଇଟ୍ ହାମାର ଗୋଟେ ଅପରେସନ ଲଞ୍ଚ କରିଥିଲା US। କାହା ଉପରେ? ଇରାନର ନ୍ୟୁକ୍ଲିୟର ଫେସିଲିଟିସ୍ ଉପରେ। ଏବଂ ସେ ଇରାନର ତିନୋଟି ନ୍ୟୁକ୍ଲିୟର ଫେସିଲିଟିସ୍ ଉପରେ କ'ଣ କରିଥିଲା? ମିଡନାଇଟ୍ ହାମାର ଅପରେସନ ଲଞ୍ଚ କରିଥିଲା। କ'ଣ କ'ଣ? ଗୋଟିଏ ହେଉଛି ଫର୍ଡୋ, ମନେ ରଖନ୍ତୁ, ଗୋଟିଏ ହେଉଛି ଫର୍ଡୋ, ଦେନ୍ ନାତାନ୍ସ, ପରୀକ୍ଷାରେ ଆସିପାରେ, ନାତାନ୍ସ ଆଣ୍ଡ ଇସ୍ଫାହାନା। ଓକେ, ଫର୍ଡୋ, ନାତାନ୍ସ ଆଣ୍ଡ ଇସ୍ଫାହାନା ଉପରେ ନ୍ୟୁକ୍ଲିୟର ସାଇଟ୍ସ ଥିଲା। ୟା ଉପରେ ମିଡନାଇଟ୍ ହାମାର ନାମକ ଏକ ଅପରେସନ ଲଞ୍ଚ କରିଥିଲା USA। କାହା ଉପରେ ନା ଇରାନ ଉପରେ ଲଞ୍ଚ କରିଥିଲା। ଓକେ, ସେମିତି ଇଣ୍ଡିଆ ମଧ୍ୟ ଗୋଟେ ଇରାନରେ ଗୋଟେ ଅପରେସନ ଲଞ୍ଚ କରିଥିଲା, ଯାହା ନାଁ ଥିଲା ଅପରେସନ ସିନ୍ଧୁ। କ'ଣ ଥିଲା? ଅପରେସନ ସିନ୍ଧୁ ଥିଲା ତା ନାଁ। ଇଭାକୁଏଟ୍ କରିବା ପାଇଁ ଇଣ୍ଡିଆନ ନ୍ୟାସନାଲ୍ସ ମାନଙ୍କୁ, ଯୋଉ ଗୋଟେ କନଫ୍ଲିକ୍ଟ ଜୋନ୍ ଥିଲା ଇରାନ ଆଣ୍ଡ ଇସ୍ରାଏଲର, that is ଗୋଟେ ଇଭାକୁଏସନ ଅପରେସନ ଥିଲା ଅପରେସନ ସିନ୍ଧୁ। କ୍ଲିୟର? ବୁଝି ହେଉଛି? ସେମିତି ଆପଣଙ୍କର ଚାଇନାରେ ଗୋଟେ ସମିଟ୍ ହୋଇଥିଲା। ଚାଇନାରେ ଆପଣଙ୍କର 2025ର କେଉଁ ସମିଟ୍ ହୋଇଥିଲା, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। 2025ରେ ଚାଇନାରେ ଗୋଟେ ସମିଟ୍ ହୋଷ୍ଟ କରାଯାଇଥିଲା, ତାହା କେଉଁ ସମିଟ୍ ଥିଲା, ଆପଣ ଏଇଠି ଜଣାଇ ପାରିବେ। ସେମିତି ବ୍ରାଜିଲରେ ମଧ୍ୟ ଗୋଟେ ସମିଟ୍ ହୋଇଥିଲା। ଏଇ ବ୍ରାଜିଲରେ ମଧ୍ୟ କେଉଁ ସମିଟ୍ ହେଇଥିଲା, that is କେଉଁ ସମିଟ୍ ହୋଷ୍ଟ କରାଯାଇଥିଲା, ଆପଣ ଜଣାଇବେ କମେଣ୍ଟ ସେକ୍ସନରେ। କ୍ଲିୟର? ଦେନ୍ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 3 ଟ୍ରାଏ କରିବା। Who won the 2025 men's singles Wimbledon Open? କୁହନ୍ତୁ, 2025ର ମେନ୍ସ ସିଙ୍ଗଲ ୱେମ୍ବିଲଡନ୍ ଓପେନ୍ କୁ କିଏ ଜିତିଛନ୍ତି? ଏହା କେଉଁଠାରେ ହୋଇଥିଲା ଆପଣଙ୍କର? ୱେମ୍ବିଲଡନ୍ ଓପେନ୍ ହୋଇଥିଲା ଆପଣଙ୍କର ଇଂଲଣ୍ଡର ଲଣ୍ଡନ ଠାରେ। ଇଂଲଣ୍ଡର ଲଣ୍ଡନ ଠାରେ ମେନ୍ସ କ୍ୟାଟେଗୋରୀରେ ଜାନିକ ସିନର ଏଥିରେ ୱିନ୍ କରିଛନ୍ତି। ଜାନିକ ସିନର ଏଥିରେ ୱିନ୍ କରିଛନ୍ତି। କାହାକୁ ପରାସ୍ତ କରିଛନ୍ତି ସେ? କାର୍ଲୋସ ଆଲକାରାଜ। କାର୍ଲୋସ ଆଲକାରାଜକୁ ସେ ଏଥିରେ ପରାସ୍ତ କରିଛନ୍ତି। ଏଣ୍ଡ ଯଦି ଆମେ ଓମେନ୍ କ୍ୟାଟେଗୋରୀରେ କଥା ହେବା, 2025ର ୱେମ୍ବିଲଡନ୍ ଓପେନରେ ଆଇଗା ଶ୍ୱୈତେକ, ମନେ ରଖନ୍ତୁ, ଆଇଗା ଶ୍ୱୈତେକ ଏଥିରେ ସେ ୱିନ୍ କରିଛନ୍ତି। ଆଇଗା ଶ୍ୱୈତେକ। କ୍ଲିୟରଲି ବୁଝି ହେଉଛି? ଓକେ। ସେମିତି ଆମେ ଯଦି କଥା ହେବା ସ୍ପୋର୍ଟସ ରିଲେଟେଡ୍, 2025ର ଏସିଆ କପ୍କୁ କିଏ ଜିତିଛି? 2025ର ଏସିଆ କପ୍କୁ ଆମ ଦେଶ ଭାରତ ଜିତିଛି। ଏଥିରେ ରନର ଅପ୍ ରହିଛି ପାକିସ୍ତାନ। ହକି କ୍ଷେତ୍ରରେ ମଧ୍ୟ ଇଣ୍ଡିଆ ହିଁ ଜିତିଛି। ସେମିତି ଗୋଟେ 2025ର ଫୁଟବଲର ଗୋଟେ ଆୱାର୍ଡ ପ୍ରଦାନ କରାଯାଇଥିଲା, ତାହା ଥିଲା ବେଲେଣ୍ଡର ଆୱାର୍ଡ। ତାହା କ'ଣ ଥିଲା? ବେଲେଣ୍ଡର ଆୱାର୍ଡ। ବେଲେଣ୍ଡର ଆୱାର୍ଡକୁ କାହାକୁ ପ୍ରଦାନ କରାଯାଇଛି? ବେଲେଣ୍ଡର ଆୱାର୍ଡ ପ୍ରଦାନ କରାଯାଇଛି, ମନେ ରଖନ୍ତୁ, ଅୟୁଷ୍ମାନ ଡେମ୍ବେଲେ। ଅୟୁଷ୍ମାନ ଡେମ୍ବେଲେଙ୍କୁ ପ୍ରଦାନ କରାଯାଇଛି। ଏହା ସହିତ ଆଇତାନା ବୋନାମାଟି, ଆଇତାନା ବୋନାମାଟିଙ୍କୁ କ'ଣ ଏଇଟା ବେଲେଣ୍ଡର 2025ର, ଏଇଟା ଫୁଟବଲ କ୍ଷେତ୍ରରେ ଦିଆଯାଏ ବେଲେଣ୍ଡର ଆୱାର୍ଡ। ଆୟୁଷ୍ମାନ ଡେମ୍ବେଲେ ଆଣ୍ଡ ଆଇତାନା ବାନାମାଟିଙ୍କୁ ପ୍ରଦାନ କରାଯାଇଛି। କ୍ଲିୟର? ନୋ ଡାଉଟ୍, ଜାନିକ ସିନର ହେବ ଏହାର right answer. Next question number 4 try କରିବା। Who drafted the fundamental rights resolution at the Karachi session 1931 ମସିହାରେ? କିଏ ଏଟାକୁ ଡ୍ରାଫ୍ଟ କରିଥିଲେ ଫଣ୍ଡାମେଣ୍ଟାଲ ରାଇଟ୍ର ରିଜଲ୍ୟୁସନକୁ? Which option ହେଇଯିବ? ଅପସନ୍ ଏ, ଜବାହରଲାଲ ନେହେରୁ। ମନେ ରଖନ୍ତୁ, ଜବାହରଲାଲ ନେହେରୁ ଏହାକୁ ଡ୍ରାଫ୍ଟ କରିଥିଲେ। କ୍ଲିୟର? ଏବଂ ଏହାକୁ କିଏ ପ୍ରିସାଇଡ୍ କରିଥିଲେ କରାଚି ସେସନକୁ? ସର୍ଦ୍ଦାର ପଟେଲ ଏହାକୁ ପ୍ରିସାଇଡ୍ କରିଥିଲେ। ସେମିତି ଯଦି କଥା ହେବା, ଆଇଏନ୍ଏସ୍ କୁ 1885ରେ କ'ଣ କରାଯାଇଥିଲା? ପ୍ରତିଷ୍ଠା କରାଯାଇଥିଲା। ଏଥିରେ ଏ ଓ ହ୍ୟୁମଙ୍କର ଯୋଗଦାନ ଥିଲା ଏବଂ 1885ରେ ଏହାର ଫାଷ୍ଟ ସେସନରେ ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ଏହାର ପ୍ରେସିଡେଣ୍ଟ। ଠିକ ଅଛି। ସେକେଣ୍ଡ ସେସନରେ ଦାଦା ଭାଇ ନାରୋଜୀ ଥିଲେ ଏହାର ପ୍ରେସିଡେଣ୍ଟ, ଠିକ ଏକ ବର୍ଷ ପରେ। ସେମିତି ଆପଣଙ୍କର ପ୍ରଶ୍ନ ଆସୁଛି, ମହାତ୍ମା ଗାନ୍ଧୀ ଆଇଏନ୍ଏସ୍ ର, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଗୋଟେ ଅଧିବେଶନରେ ପ୍ରେସିଡେଣ୍ଟ ଥିଲେ, ତାହା ଥିଲା 1924ରେ ବେଲଗାମ। ବେଲଗାମ ସେସନରେ ମହାତ୍ମା ଗାନ୍ଧୀ ପ୍ରେସିଡେଣ୍ଟ ଥିଲେ। ସେମିତି ମନେ ରଖନ୍ତୁ, ପ୍ରଥମ ମହିଳା ପ୍ରେସିଡେଣ୍ଟ ଥିଲେ 1917 ମସିହାରେ ହୋଇଥିବା କାଲକାଟା ସେସନରେ କିଏ ଥିଲେ? ଆନି ବେସନ୍ତ। ଏନି ବେସନ୍ତ ଥିଲେ ପ୍ରଥମ ମହିଳା ପ୍ରେସିଡେଣ୍ଟ। ଠିକ ଅଛି, ଏନି ବେସନ୍ତ। Okay, no doubt. ତ ଏମିତି କିଛି ପ୍ରଶ୍ନ ଆପଣଙ୍କୁ ମନେ ରଖିବାର ଅଛି। ଦେନ୍ ଯିବା question number 5। The Morley Minto reforms 1909 introduce କରିଥିଲା। କ'ଣ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ମର୍ଲେ ମିଣ୍ଟୋ ରିଫର୍ମସରେ? ଅପସନ୍ ଏ ହୋଇଯିବ, ସେପାରେଟ ଇଲେକ୍ଟୋରେଟ୍ ଫର ମୁସଲିମ୍ସ ମାନଙ୍କ ପାଇଁ ଥିଲା। କ'ଣ ମର୍ଲେ ମିଣ୍ଟୋ ରିଫର୍ମସରେ। ସେମିତି କୁହନ୍ତୁ, 1905 ମସିହାରେ କ'ଣ ହେଇଥିଲା? ଇଭେଣ୍ଟ ଗୁଡାକ କହିବା। 1905ରେ କ'ଣ ହେଇଥିଲା? ବଙ୍ଗ ବିଭାଜନ ହୋଇଥିଲା। କାହା ଦ୍ୱାରା? ଲର୍ଡ କର୍ଜନଙ୍କ ଦ୍ୱାରା। ଓକେ। ସେମିତି ମୁଁ ଯଦି କହିବି, 1915ରେ କ'ଣ ହେଇଥିଲା? ମହାତ୍ମା ଗାନ୍ଧୀ ଭାରତ ଫେରିଥିଲେ। 1917ରେ କ'ଣ ହେଇଥିଲା କୁହନ୍ତୁ? ଚମ୍ପାରନ ଆନ୍ଦୋଳନ। 1918ରେ କ'ଣ ହେଇଥିଲା? ଖେଡ଼ା ସତ୍ୟାଗ୍ରହ ହୋଇଥିଲା। 1919ରେ କ'ଣ ହେଇଥିଲା? ଜାଲିଆନାୱାଲାବାଗ। ଠିକ ଅଛି। ସେମିତି 1920 21 ଅସହଯୋଗ ଆନ୍ଦୋଳନ। ଦେନ୍ 1930 ବିଷୟରେ ଯଦି କଥା ହେବା, ଆଇନ ଅମାନ୍ୟ ଆନ୍ଦୋଳନ। 1942 ଭାରତ ଛାଡ଼ ଆନ୍ଦୋଳନ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ ନମ୍ବର 6 ଟ୍ରାଏ କରିବା। India shares its longest international land boundary with which option is your right answer? Pakistan, Bangladesh, Nepal and China. Longest international boundary share କରୁଛି ଭାରତ କାହା ସହିତ? ପଡ଼ୋଶୀ ରାଜ୍ୟ ବାଂଲାଦେଶ ସହିତ। କାହା ସହିତ? ବାଂଲାଦେଶ ସହିତ, ମନେ ରଖନ୍ତୁ। ଓକେ, ଦେନ୍ କୁହନ୍ତୁ, ଇଣ୍ଡିଆ ପାକିସ୍ତାନ ମଧ୍ୟରେ ଗୋଟେ ଲାଇନ୍ ଅଛି, ସେଟାକୁ କ'ଣ କୁହାଯାଏ? ରେଡ୍ କ୍ଲିଫ୍ ଲାଇନ୍ କୁହାଯାଏ। ସେମିତି ଇଣ୍ଡିଆ ଚାଇନା ମଧ୍ୟରେ ଗୋଟେ ଲାଇନ୍ ଅଛି, ଯାହା ଆପଣଙ୍କ ତିବ୍ବତ ଅଞ୍ଚଳରେ, ତାକୁ କୁହାଯାଏ ମେକମୋହନ ଲାଇନ୍। ଇଣ୍ଡିଆ ଆଫଗାନିସ୍ତାନ ମଧ୍ୟରେ ଡୁରାଣ୍ଡ ଲାଇନ୍। ଇଣ୍ଡିଆ ଶ୍ରୀଲଙ୍କା ମଧ୍ୟରେ ଗୋଟେ ଷ୍ଟ୍ରେଟ୍ ଅଛି, that is କୁହାଯିବ ପାକ୍ ଷ୍ଟ୍ରେଟ୍। ଓକେ, ମନେ ରଖନ୍ତୁ, ଇଣ୍ଡିଆ ତାର ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ନଅଟା କଣ୍ଟ୍ରି ସହିତ କ'ଣ କରୁଛି? ସେୟାର କରୁଛି। ସେଥିରୁ ଲ୍ୟାଣ୍ଡରେ ସାତଟି ଏବଂ ଦୁଇଟା ମେରିଟାଇମ୍, ଦୁଇଟା ମେରିଟାଇମ୍ ମାନେ ଜଳରେ। ଠିକ ଅଛି। ସେମିତି କୁହନ୍ତୁ, ଇଣ୍ଡିଆର ଇଷ୍ଟର୍ନ ମୋଷ୍ଟ ପଏଣ୍ଟ କ'ଣ ହବ? ଇଣ୍ଡିଆର ଚାରୋଟି ପଏଣ୍ଟ ଅଛି। ଇଣ୍ଡିଆର ଇଷ୍ଟର୍ନ ମୋଷ୍ଟ ପଏଣ୍ଟ ହେଉଛି କିବିଥୁ, ଯାହା ଅରୁଣାଚଳ ପ୍ରଦେଶରେ ରହିଛି। ୱେଷ୍ଟର୍ନ ମୋଷ୍ଟ ପଏଣ୍ଟ ହେଉଛି ଗୁଜରାଟରେ ରହିଛି, ଘୁମରମତି। ଠିକ ଅଛି। ସେମିତି ଯଦି କଥା ହେବା ନର୍ଦର୍ନ ମୋଷ୍ଟ ପଏଣ୍ଟ ବିଷୟରେ, ତାହେଲେ ଇନ୍ଦିରା କୋଲ ହବ। ସାଉଦର୍ନ ମୋଷ୍ଟ ପଏଣ୍ଟ ହେଉଛି ଇନ୍ଦିରା ପଏଣ୍ଟ। ଯଦି ଆମେ କଥା ହେବା ମେଇନ୍ ଲ୍ୟାଣ୍ଡର ସାଉଦର୍ନ ମୋଷ୍ଟ ପଏଣ୍ଟ ହେଉଛି, that is Kanyakumari, that is Kanyakumari. Okay, clearly ବୁଝିହେଲା? ଦେନ୍ କୁହନ୍ତୁ, ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କା, ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ଗୋଟେ ଏକ୍ସରସାଇଜକୁ କଣ୍ଡକ୍ଟ କରାଯାଏ, ସେଇଟା ହେଉଛି କ'ଣ? ସିଲନେକ୍ସ। ସିଲନେକ୍ସ, ସିଲନେକ୍ସକୁ ଗୋଟେ ଏକ୍ସରସାଇଜ କଣ୍ଡକ୍ଟ କରାଯାଏ। ସେମିତି ସିମ୍ବେକ୍ସ କେଉଁ ଦୁଇଟା ଦେଶ ମଧ୍ୟରେ ଗୋଟେ ଏକ୍ସରସାଇଜକୁ କଣ୍ଡକ୍ଟ କରାଯାଏ, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ସିମ୍ବେକ୍ସ ଏକ୍ସରସାଇଜ। ଓକେ, ନେକ୍ସଟ ଯିବା question number 7. Which state of India has no national park? ଭାରତର କେଉଁ ରାଜ୍ୟ ପାଖରେ କୌଣସି ନ୍ୟାସନାଲ ପାର୍କ ନାହିଁ? ହରିୟାଣାରେ ତ ରହିଛି। ହରିୟାଣାରେ କ'ଣ ରହିଛି? ସୁଲତାନପୁର, ସୁଲତାନପୁର ନ୍ୟାସନାଲ ପାର୍କ। ଦେନ୍ ମଧ୍ୟପ୍ରଦେଶ ପାଖରେ ଯଦି ଆମେ କଥା ହେବା, ବହୁତ ସାରା ଅଛି, ଯେମିତି ଆପଣଙ୍କର କାହ୍ନା ନ୍ୟାସନାଲ ପାର୍କ। ସିକିମରେ କାଞ୍ଚନଜଙ୍ଗା, କିନ୍ତୁ ପଞ୍ଜାବରେ କୌଣସି ନ୍ୟାସନାଲ ପାର୍କ ନାହିଁ। ଅପସନ୍ ଏ ହୋଇଯିବ right answer. Okay, Punjab is your right answer, no doubt. ଯିବା ନେକ୍ସଟ। କ୍ଲିୟର? ସେମିତି ଆପଣ କମେଣ୍ଟ ସେକ୍ସନରେ କୁହନ୍ତୁ, ମାଧବ ନ୍ୟାସନାଲ ପାର୍କ ଆପଣଙ୍କର କେଉଁ ଷ୍ଟେଟରେ ଲୋକେଟେଡ୍? ମାଧବ ନ୍ୟାସନାଲ ପାର୍କ କେଉଁ ଷ୍ଟେଟରେ ଲୋକେଟେଡ୍, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ ନମ୍ବର 8 ଟ୍ରାଏ କରିବା। The Konkan coast is located along. ଆପଣଙ୍କର ଯୋଉ କଙ୍କଣ କୋଷ୍ଟ ରହିଛି, ଏଇଟା ୱେଷ୍ଟର୍ନ ଘାଟରେ ଲୋକେଟେଡ୍ ଅଟେ। ଅପସନ୍ ଏ ୱେଷ୍ଟର୍ନ ଘାଟ ହେଇଯିବ right answer. Clear? Western Ghat is your right answer. Odisha କୋଷ୍ଟକୁ କ'ଣ କୁହାଯାଏ? ଉତ୍କଳ ପ୍ଲେନ୍ସ କୁହାଯାଏ। ସେମିତି ତାମିଲନାଡୁର କୋଷ୍ଟକୁ କ'ଣ କୁହାଯାଏ? କରମଣ୍ଡଳ କୋଷ୍ଟ କୁହାଯାଏ। ଓକେ, ଏଣ୍ଡ ଆପଣ କମେଣ୍ଟ ସେକ୍ସନରେ କୁହନ୍ତୁ, ମାଲାବାର କୋଷ୍ଟ କେଉଁ ଅଞ୍ଚଳକୁ କୁହାଯାଏ? ମାଲାବାର କୋଷ୍ଟ କେଉଁ ଅଞ୍ଚଳକୁ ମାଲାବାର କୋଷ୍ଟ କୁହାଯାଏ? Okay, then Eastern Ghat and Western Ghat ରହିଛି, ଏହାର ମିଟିଂ ପଏଣ୍ଟକୁ କ'ଣ କୁହାଯାଏ, କମେଣ୍ଟ ସେକ୍ସନରେ ଜଣାଇବା। ଇଷ୍ଟର୍ନ ଘାଟ ଆଣ୍ଡ ୱେଷ୍ଟର୍ନ ଘାଟର ମିଟିଂ ପଏଣ୍ଟ। ଓକେ, ଦେନ୍ କୁହନ୍ତୁ, ଇଷ୍ଟର୍ନ ଘାଟର ହାଏଷ୍ଟ ପଏଣ୍ଟ ଆଣ୍ଡ ୱେଷ୍ଟର୍ନ ଘାଟର ହାଏଷ୍ଟ ପଏଣ୍ଟ, ମାନେ ହାଏଷ୍ଟ ପିକ୍ କଥା କୁହାଯାଉଛି, କ'ଣ ହବ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଠିକ ଅଛି, Eastern Ghat range and Western Ghat ରେଞ୍ଜର। Next question number 9 try କରିବା। Which article of the Indian Constitution deals with the abolition of untouchability? Abolition of untouchability ବିଷୟରେ କେଉଁ ଆର୍ଟିକଲରେ ବର୍ଣ୍ଣନା କରାଯାଇଛି? Abolition of untouchability, Article 17, Article 17. Okay, then fundamental rights ବିଷୟରେ ଯଦି କଥା ହେବା, Part 3 of the Indian Constitution ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ ଏବଂ ଏହାକୁ ମାଗ୍ନା କାର୍ଟା ମଧ୍ୟ କୁହାଯାଏ। ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଆମେ କାହାଠାରୁ ବରୋ କରିଥିଲେ? USA ଠାରୁ ବରୋ କରାଯାଇଥିଲା। ଓକେ, ଦେନ୍ କୁହନ୍ତୁ, ରାଇଟ୍ ଟୁ ଏଜୁକେସନ, 21A ହେଉଛି ରାଇଟ୍ ଟୁ ଏଜୁକେସନ। ଏହାକୁ କେତେତମ ସମ୍ବିଧାନ ସଂଶୋଧନ ଜରିଆରେ ଯୋଡ଼ା ଯାଇଥିଲା? 86 ସମ୍ବିଧାନ ସଂଶୋଧନ ଜରିଆରେ ଯୋଡ଼ା ଯାଇଥିଲା। ସେମିତି ଆପଣଙ୍କର ଆର୍ଟିକଲ 32 ବିଷୟରେ ଯଦି କଥା ହେବା, ଏଇଟା ହେଉଛି ଆପଣଙ୍କର right to constitutional remedy, right to constitutional remedies. Okay, then fundamental rights, right to ପ୍ରପର୍ଟିକୁ କ'ଣ କରି ଦିଆଯାଇଛି? ଆମେଣ୍ଡମେଣ୍ଟ କରାଯାଇଛି। ସେଇଟା ବର୍ତ୍ତମାନ ଫଣ୍ଡାମେଣ୍ଟାଲ ରାଇଟ୍ସ ନାହିଁ, ସେଇଟା ଆପଣଙ୍କର ଲିଗାଲ ରାଇଟ୍ ଅଟେ, ରାଇଟ୍ ଟୁ ପ୍ରପର୍ଟି। କ୍ଲିୟରଲି ବୁଝିହେଲା? ଦେନ୍ କୁହନ୍ତୁ, ଡବଲ ଜିଓପାର୍ଡି, it means କ'ଣ?
ଥରେ ଭୁଲ ପାଇଁ ଥରେ ହିଁ ଦଣ୍ଡ, ଠିକ ଅଛି, ଏହି ସମ୍ବନ୍ଧରେ କେଉଁ ଆର୍ଟିକଲରେ ବର୍ଣ୍ଣନା କରାଯାଇଛି? ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। କ୍ଲିୟର? ନେକ୍ସଟ ଯିବା question number 10. Who is the present finance minister of India as of August 2025? କିଏ ଅଟନ୍ତି ବର୍ତ୍ତମାନର ଫାଇନାନ୍ସ ଅର୍ଥମନ୍ତ୍ରୀ? କିଏ ଅଟନ୍ତି? ନିର୍ମଳା ସୀତାରମଣ। ନିର୍ମଳା ସୀତାରମଣ ହେଉଛନ୍ତି ବର୍ତ୍ତମାନର ଅର୍ଥମନ୍ତ୍ରୀ। Then who is the Speaker of Lok Sabha? Who is the Speaker of Lok Sabha? Om Birla. Then newly vice president କିଏ ଅଟନ୍ତି? ସିପି ରାଧାକ୍ରିଷ୍ଣନ ହେଉଛନ୍ତି newly vice president. Okay, then କୁହନ୍ତୁ, ଅମିତ ଶାହ ତ home minister. Okay, then who is the governor of RBI? RBI ର ଗଭର୍ଣ୍ଣର କିଏ ଅଟନ୍ତି? ସଞ୍ଜୟ ମାଲହୋତ୍ରା ଅଟନ୍ତି। ଓକେ, ସଞ୍ଜୟ ମାଲହୋତ୍ରା। ଦେନ୍ କୁହନ୍ତୁ, who is the CAG of India? CAG ଏଇଟା ଆପଣଙ୍କର କେତେ ନମ୍ବର ଆର୍ଟିକଲରେ ବର୍ଣ୍ଣନା କରାଯାଇଛି? ଆପଣ କମେଣ୍ଟ ସେକ୍ସନରେ ଜଣାଇବେ CAG କୁ। ଦେନ୍ କୁହନ୍ତୁ, who is the CAG of India? K Sanjay Murthy. K Sanjay Murthy. Who is the Attorney General of India? Attorney ଜେନେରାଲକୁ କେତେ ନମ୍ବର ଆର୍ଟିକଲରେ ବର୍ଣ୍ଣନା କରାଯାଇଛି? ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। Who is the Attorney General of India? R Venkataramani. R Venkataramani. Who is the Chief Justice of India? କୁହନ୍ତୁ, ସୁପ୍ରିମ କୋର୍ଟର ଚିଫ ଜଷ୍ଟିସ କିଏ ଅଟନ୍ତି? ବି ଆର୍ ଗଭାଇ। ବି ଆର୍ ଗଭାଇ। ସେମିତି ଓଡ଼ିଶା ହାଇକୋର୍ଟର ଚିଫ ଜଷ୍ଟିସ କିଏ ଅଟନ୍ତି? ଆପଣ ଶୀଘ୍ର କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଓଡ଼ିଶାର ଆଡଭୋକେଟ ଜେନେରାଲ ଆଲସୋ କିଏ ଅଟନ୍ତି, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। କ୍ଲିୟର? ଦେନ୍ କୁହନ୍ତୁ, ଓଡ଼ିଶାର ମୁଖ୍ୟ ଶାସନ ସଚିବ କିଏ ଅଟନ୍ତି? ଓକେ, ଆଲସୋ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ ଯିବା question number 11. What is the projected GDP growth rate for India in fiscal year 25 and 26, 2025-26, according to RBI? ତ କେତେ? What is the projected GDP? 7.8%. 7.8% is your right answer. Okay, Reserve Bank of India ଅନୁସାରେ 7.8%. Option B ହେବ ଏହାର right answer. Clear? Then ଯିବା question number 12. Which river forms a delta in the eastern coastal plains of India? Which river forms a delta in the eastern coastal plains of India? That is Mahanadi. Option B, Mahanadi is your right answer. Okay, eastern coastal plain ରେ। Then ମହାନଦୀର ଉତ୍ପତ୍ତି କେଉଁ ରାଜ୍ୟରେ? ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ମହାନଦୀର ଉତ୍ପତ୍ତି କେଉଁ ରାଜ୍ୟରେ? ମହାନଦୀ ଉପରେ ହୀରାକୁଦ ଡ୍ୟାମକୁ ନିର୍ମାଣ କରାଯାଇଛି। ଓକେ, ମହାନଦୀ ଉପରେ ହୀରାକୁଦ ଡ୍ୟାମକୁ ନିର୍ମାଣ କରାଯାଇଛି। କ୍ଲିୟର? ଦେନ୍ ଯିବା next question, question number 13. Who founded the Arya Samaj in India? ଆର୍ଯ୍ୟ ସମାଜକୁ କିଏ ଫାଉଣ୍ଡ କରିଥିଲେ? ଆର୍ଯ୍ୟ ସମାଜକୁ ଦୟାନନ୍ଦ ସରସ୍ୱତୀ ଫାଉଣ୍ଡ କରିଥିଲେ ଆର୍ଯ୍ୟ ସମାଜ। ରାଜା ରାମମୋହନ ରୟ ବ୍ରହ୍ମ ସମାଜ, ରାଜା ରାମମୋହନ ରୟ ବ୍ରହ୍ମ ସମାଜ। ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନ। ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନକୁ ଫାଉଣ୍ଡ କରିଥିଲେ। ଓକେ, ନେକ୍ସଟ ଯିବା question number 14. What is the chemical name of vitamin C? Vitamin C ର କେମିକାଲ ନେମ୍ କ'ଣ ହବ କୁହନ୍ତୁ? ଭାଇଟାମିନ୍ ସି ର କେମିକାଲ ନେମ୍ ହେଉଛି ascorbic acid. Ascorbic acid. Okay, ascorbic acid. Retinol ହେଉଛି ଭିଟାମିନ୍ ଏ ଆଣ୍ଡ ରାଇବୋଫ୍ଲାଭିନ୍ ହେଇଯିବ ଆପଣଙ୍କର vitamin B. Okay, and vitamin D ରହୁଛି calciferol, vitamin D calciferol. Next question number 15. On which date is GST Day celebrated in India every year? GST, Goods and Service Tax. Okay, Goods and Service Tax Day କୁ କେଉଁ ଦିନ ସେଲିବ୍ରେଟ କରାଯାଉଛି ଭାରତରେ? କେଉଁ ଦିନ? ଜୁଲାଇ 1 ତାରିଖ ଦିନ। ଜୁଲାଇ 1 ତାରିଖ, ଜୁଲାଇ 1st, because July 1st 2017ରେ କ'ଣ କରାଯାଇଥିଲା? GST ଅଣାଯାଇଥିଲା 2017 ମସିହାରେ। ଓକେ, ଏବଂ କୁହନ୍ତୁ, GST ସହିତ କେଉଁ କମିଟି ଜଡ଼ିତ ଅଟେ ନା ବିଜୟ କେଲକର କମିଟି। ବିଜୟ କେଲକର କମିଟି ଜଡ଼ିତ ଅଟେ। ଠିକ ଅଛି, GST ସହିତ ବିଜୟ କେଲକର କମିଟି ଜଡ଼ିତ ଅଟେ। ଦେନ୍ କୁହନ୍ତୁ ମତେ, ମାର୍ଚ୍ଚ 22କୁ, ମାର୍ଚ୍ଚ 22 ଆପଣଙ୍କର ୱାଟର ଡେ ଭାବରେ ସେଲିବ୍ରେଟ କରାଯାଏ। ସେମିତି ସେପ୍ଟେମ୍ବର 23 ବିଷୟରେ ଯଦି କଥା ହେବା, ଆୟୁର୍ବେଦ day. Okay, International Nurse Day ହେଉଛି ମେ 12 ତାରିଖ ହେଉଛି ଇଣ୍ଟରନ୍ୟାସନାଲ ନର୍ସ ଡେ। ଜୁନ 5 ତାରିଖ ହେଉଛି ଏନଭାରମେଣ୍ଟ ଡେ। ଜୁନ 5 ତାରିଖ ଏନଭାରମେଣ୍ଟ ଡେ। ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ ନମ୍ବର 16.
Who prepared the Sarvodaya Plan in India? Sarvodaya ପ୍ଲାନ୍କୁ କିଏ ପ୍ରିପେୟାର କରିଥିଲେ? ଜୟପ୍ରକାଶ ନାରାୟଣ। ଅପସନ୍ ବି, ଜୟପ୍ରକାଶ ନାରାୟଣ ସର୍ବୋଦୟ ପ୍ଲାନ୍କୁ ପ୍ରିପେୟାର କରିଥିଲେ। ଓକେ, ଏମ୍ ବିଶ୍ୱେଶ୍ୱରାୟ ଯିଏକି ମାନେ ପର୍ପୋଜ କରିଥିଲେ ଗୋଟେ ଫାଇନାନ୍ସ ଯେଉଁମାନେ 5 ଇୟର ପ୍ଲାନ୍ ଉପରେ ଯୋଉ ଗୋଟେ କମିଟି ରହିବ, ଠିକ ଅଛି, that is M ବିଶ୍ୱେଶ୍ୱରାୟଙ୍କ ଦ୍ୱାରା ଗୋଟେ ପର୍ପୋଜ ଥିଲା। ଓକେ, ପ୍ଲାନିଂ କମିଶନ କଥା ଯଦି କଥା ହେବା, ଏମ୍ ବିଶ୍ୱେଶ୍ୱରାୟ। ଦେନ୍ କୁହନ୍ତୁ, 5 ଇୟର ପ୍ଲାନ୍ ଆସିଥିଲା, 12ଟି 5 ଇୟର ପ୍ଲାନ୍ ଆସିଥିଲା। ଓକେ, 12ଟି 5 ଇୟର ପ୍ଲାନ୍ରୁ ଆପଣଙ୍କର ସେକେଣ୍ଡ ନମ୍ବର 5 ଇୟର ପ୍ଲାନ୍କୁ ଅନ୍ୟ ନାମରେ କ'ଣ ଜଣାଯାଏ? ଅନ୍ୟ ନାମରେ ଆଉ କୋଉ ନାମରେ ଜଣାଯାଏ? ଏଇଟା ମହାଲନୋବିସ୍ ପ୍ଲାନ୍ ନାମରେ ଜଣାଯାଏ। ସେକେଣ୍ଡ 5 ଇୟର ପ୍ଲାନ୍ର ଫୋକସ୍ ଥିଲା ଇଣ୍ଡଷ୍ଟ୍ରିଆଲାଇଜେସନ ଉପରେ, ଅଧିକ ଇଣ୍ଡଷ୍ଟ୍ରି ଉପରେ ଗୁରୁତ୍ୱ ଦିଆଯାଇଥିଲା। ସେମିତି ଏଲପିଜିର ରିଫର୍ମସ୍ ଅଣାଯାଇଥିଲା। ଏଇଟା କେତେ ନମ୍ବର 5 ଇୟର ପ୍ଲାନ୍? ଏଇଟା ଥିଲା ଆପଣଙ୍କର ଅଷ୍ଟମ 5 ଇୟର ପ୍ଲାନ୍, ଠିକ ଅଛି। ଲିବରାଲାଇଜେସନ କରାଯାଇଥିଲା। ସେତେବେଳେ ପିଭି ନରସିଂହା ରାଓ ଥିଲେ ଏହାର ପ୍ରାଇମ ମିନିଷ୍ଟର ଆଣ୍ଡ ଡକ୍ଟର ମନମୋହନ ସିଂ ଥିଲେ ଫାଇନାନ୍ସ ମିନିଷ୍ଟର। କ୍ଲିୟରଲି ବୁଝି ହେଉଛି? ଓକେ, ଦେନ୍ 2015 ମସିହାରେ ନୀତି ଆୟୋଗକୁ ଅଣାଗଲା। 2015 ମସିହାରେ ନୀତି ଆୟୋଗ। ନୀତି ଆୟୋଗର ଫୁଲ ଫର୍ମ କ'ଣ? NITY ର National Institute for Transforming India। Full ଫର୍ମରୁ ପ୍ରଶ୍ନ ଆସୁଛି। ଦେନ୍ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଓକେ, ନୀତି ଆୟୋଗର who is the vice chairman of NITI Aayog? Who is the vice chairman of NITI Aayog? ଆପଣ ଏଇଟା କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ ନମ୍ବର 17 ଟ୍ରାଏ କରିବା। Who is the current governor of Telangana? କୁହନ୍ତୁ, ତେଲେଙ୍ଗାନାର କରେଣ୍ଟ ଗଭର୍ଣ୍ଣର କିଏ ଅଟନ୍ତି? ତେଲେଙ୍ଗାନାର କରେଣ୍ଟ ଗଭର୍ଣ୍ଣର ହେଉଛନ୍ତି ଜିଷ୍ଣୁ ଦେବ ବର୍ମା। Option C is your right answer. Jishnu Dev Varma. Jishnu Dev Varma ହେଉଛନ୍ତି କରେଣ୍ଟ ଗଭର୍ଣ୍ଣର ଅଫ ତେଲେଙ୍ଗାନା। ଓଡ଼ିଶାର ହରିବାବୁ କାମ୍ଭାମପତି, ହରିବାବୁ କାମ୍ଭାମପତି। Okay, next question number 18. Which of the following is a famous folk dance of Punjab? Kathak ତ ଆପଣଙ୍କର ଆସିବ, ଏଇଟା ନର୍ଥ ଇଣ୍ଡିଆ ୟୁପିର ଗୋଟେ କ୍ଲାସିକାଲ ଡ୍ୟାନ୍ସ। ଭାରତନାଟ୍ୟମ ହବ ନାହିଁ, because ଏଇଟା ତାମିଲନାଡୁର କ୍ଲାସିକାଲ ଡ୍ୟାନ୍ସ। ଓଡ଼ିଶୀ ଓଡ଼ିଶାର ଡ୍ୟାନ୍ସ। ଭାଙ୍ଗ୍ରା ହେଇଯିବ। Option C is your right answer. Option C, Bhangra ହେଉଛି କ'ଣ? Folk dance of Punjab. Next question number 19 try କରନ୍ତୁ। The Konark Sun Temple in Odisha was built by which ruler? Konark ସୂର୍ଯ୍ୟ ମନ୍ଦିରକୁ କିଏ ନିର୍ମାଣ କରିଥିଲେ? କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କିଏ ନିର୍ମାଣ କରିଥିଲେ କୁହନ୍ତୁ? କୋଣାର୍କ ସୂର୍ଯ୍ୟ ମନ୍ଦିର ନରସିଂହ ଦେବ ୱାନ୍। ନରସିଂହ ଦେବ ୱାନ୍ ହେବ ରାଇଟ୍ ଆନ୍ସର। ଅଶୋକ କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରୁଥିଲେ? ମୌର୍ଯ୍ୟ ଡାଇନେଷ୍ଟି। ଓକେ, ଏବଂ ସୂର୍ଯ୍ୟବଂଶୀ ଗଜପତି ଡାଇନେଷ୍ଟିକୁ କିଏ ଫାଉଣ୍ଡ କରିଥିଲେ? କପିଳେନ୍ଦ୍ର ଦେବ। ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ କ'ଣ କରିଥିଲେ? ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଓକେ, ଦେନ୍ ଲିଙ୍ଗରାଜ ମନ୍ଦିରକୁ ଯଯାତି କେଶରୀ ନିର୍ମାଣ କରିଥିଲେ, ମନେ ରଖନ୍ତୁ। ନେକ୍ସଟ ଯିବା question number 20. Which planet is known as red planet? ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ଲାନେଟ ରେଡ୍ ପ୍ଲାନେଟ ଭାବରେ ଜଣାଯାଏ? ରେଡ୍ ପ୍ଲାନେଟ, ଆଠଟି ପ୍ଲାନେଟରୁ ରେଡ୍ ପ୍ଲାନେଟ ହେଉଛି କୋଉଟା? ଅପସନ ବି ମାର୍ସ ହେଇଯିବ right answer. Jupiter largest and Mercury ହେଉଛି ସ୍ମଲେଷ୍ଟ। ଦେନ୍ ଭେନସକୁ କ'ଣ କୁହାଯାଏ? ଇଭିନିଂ ଆଣ୍ଡ ମର୍ଣ୍ଣିଂ ଷ୍ଟାର କୁହାଯାଏ, ମନେ ରଖନ୍ତୁ। Okay, Jupiter largest, Mercury smallest. ତ ଏହା ଥିଲା ଜିକେରୁ ଆପଣଙ୍କର 20 କ୍ୱେଶ୍ଚିନ୍ସ ରହିବ। ଆଉଟ୍ ଅଫ୍ 20 ଆପଣଙ୍କର ସ୍କୋର କେତେ ରହିଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ଏବଂ ଆପଣ ଏହି PDF ନୋଟଟି ଭିଡ଼ିଓ ଡେସ୍କ୍ରିପସନରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଓକେ, କ୍ଲାସଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। I Hope ଏହି କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this class.